ସୁବର୍ଣ୍ଣପୁରରେ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ସୁବର୍ଣ୍ଣ ଯୁଗ। ଲେଖା ହେଲା ସ୍ମାର୍ଟ ସେବାର ସ୍ମାର୍ଟ କାହାଣୀ। ଜିଲ୍ଲାରେ ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଅପରାହ୍ନରେ ବୌଦ୍ଧରେ କାର୍ଡ ବାଣ୍ଟିବେ ନବୀନ। ମେଘାଳୟରେ ସତ୍ତା ହରାଇବ କଂଗ୍ରେସ। ଦଳ ଭିତରେ ବଡ଼ ଧରଣର ବିଦ୍ରୋହ। ଗୁରୁତ୍ୱ ନ ମିଳିବାରୁ କଂଗ୍ରେସ ଛାଡ଼ିଲେ 12 ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମାଙ୍କ ସହିତ ଟିଏମ୍ସିରେ ମିଶିଲେ। 5କୁ ଖସିଲା କଂଗ୍ରେସ ବିଧାୟକଙ୍କ ସଂଖ୍ୟା। ଆଜି ବିଧିବଦ୍ଧ ଘୋଷଣା। ତ୍ରିପୁରା ପୌର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କଡ଼ା ସୁରକ୍ଷା ବଳୟରେ ହେଉ ଶୃଙ୍ଖଳିତ ମତଦାନ। ସିଏପିଏଫ୍ର ଦୁଇଟି ଟିମ୍ ପଠାଇବାକୁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା କରିବେ ଡିଜିପି, ଗୃହ ସଚିବ। ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଲିଙ୍ଗ ଅନୁପାତର ଗୁଡ୍ ନ୍ୟୁଜ୍। ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ବଢ଼ିଛି ମହିଳାଙ୍କ ସଂଖ୍ୟା। ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ। ସ୍ୱାଧୀନତା ପରେ ପୁରା ଦେଶରେ ଆଖିଦୃଶିଆ ସୁଧାର। ବଢ଼ିଛି ଲିଙ୍ଗ ଅନୁପାତ। 1000 ପୁଅରେ ଜନ୍ମ ହେଉଛନ୍ତି 1020 ଝିଅ। ସହର ଅପେକ୍ଷା ଗାଁରେ ଲୋକ ବେଶୀ ସଚେତନ। ଆର୍କଟିକ୍ ସମୁଦ୍ରରେ ଟ୍ରାଫିକ୍ ଜାମ୍। ରୁଷର ସ୍ୱତନ୍ତ୍ର ଅଭିଯାନକୁ ବଡ଼ ଝଟକା। ବରଫ ଚାଦର ଉପରେ ଫସିଲା 24 ଜାହାଜ। ଭାଙ୍ଗିଲା ନୂଆ ଜଳପଥ ଦେଇ ୟୁରୋପ ଏବଂ ଏସିଆରେ ପହଞ୍ଚିବା ସ୍ୱପ୍ନ। ରେସ୍କ୍ୟୁ ଅପରେସନ ଜାରି। ଆଶା ଆଶଙ୍କାରେ ଶହ ଶହ ଯାତ୍ରୀ। 3 କୋଟିର ଠକେଇ ଅଭିଯୋଗ। ଚିଟ୍ଫଣ୍ଡ କମ୍ପାନୀ ନିର୍ଦ୍ଦେଶକ ଗିରଫ। ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ ଠକେଇ ମାମଲା। ଅନ୍ୟତମ ନିର୍ଦ୍ଦେଶକ ସୁଦର୍ଶନ ସେନାପତିଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ରାଞ୍ଚ ଖୋଲି କରୁଥିଲା ଟଙ୍କା କାରବାର। ପୂର୍ବରୁ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କୋଭିଡ କଟକଣା ଭିତରେ ଚାଲିବ ବିଧାନସଭା ଶୀତ ଅଧିବେଶନ। ସମସ୍ତ ବିଧାୟକ ଏବଂ କର୍ମଚାରୀଙ୍କର ହେବ କରୋନା ଟେଷ୍ଟ। ଚେକ୍ ହେବ ଆଣ୍ଟିବଡି। ଗୃହକୁ ସବୁଦିନ କରାଯିବ ବିଶୋଧନ। କେତେ ସମୟ ଧରି ଚାଲିବ ଅଧିବେଶନ, ସର୍ବଦଳୀୟ ବୈଠକରେ ନିଆଯିବ ନିଷ୍ପତ୍ତି।